କାଲି ଭାରତ ଯେହେତୁ ବିଜୟୀ ହେଲା, ଆମେ ଆଗ ତାଙ୍କୁ ଶୁଭେଚ୍ଛା ଦେବା, ଅଭିନନ୍ଦନ ଜଣାଉଛୁ। କଥା ହେଉଛି ଭାରତ ପାଇଁ ଇଣ୍ଡିଆ ଜିତିଲା, ଇଏ ଗୋଟେ ମନ୍ତବ୍ୟ କାଲି ଆସିଛି। ଭାରତ ପାଇଁ ଇଣ୍ଡିଆ କ'ଣ ଜିତିଲା ମୁଁ ବି ବୁଝିପାରିଲିନି ଏ କଥାରୁ। ଭାରତ ପାଇଁ ଇଣ୍ଡିଆ ଜିତିଲା କାଲି ଆପଣ ଶୁଣିଛନ୍ତି ନା ନାଇଁ? ମନେ ସବୁ ଭାରତ ପାଇଁ ଇଣ୍ଡିଆ ଜିତିଲା କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି ହେଲା।
ମନ୍ତବ୍ୟଟି କିଏ ଦେଇଛନ୍ତି?
ତେଣୁକରି କଥା ହେଉଛି କାଲି ଯେହେତୁ କାଲି ଭାରତ ଏବଂ ଇଂଲଣ୍ଡ ଭିତରେ ଆନ୍ତର୍ଜାତୀୟ ସ୍ତରରେ ଖେଳ ହେଉଥିଲା, ଏ ଖେଳ ଗୁଡ଼ିକ ଆନ୍ତର୍ଜାତୀୟ ସ୍ତରରେ ଖେଳ ହୁଏ ଏବଂ BCCI ନିର୍ଦ୍ଧାରଣ କରେ କେଉଁ ରାଜ୍ୟରେ ଖେଳଟି ହେବ, କେଉଁ ଷ୍ଟାଡ଼ିୟମରେ ଖେଳ ହେବ। ଏବଂ ଏଠି ନୋଡାଲ ଏଜେନ୍ସି ଭଳିଆ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଅଛି। ଓଡ଼ିଶା କ୍ରିକେଟ ଆସୋସିଏସନ୍ କାଲି ଠିକ୍ ଢଙ୍ଗରେ ଯେହେତୁ ଖେଳଟି କଲା ନାହିଁ ଏବଂ ସାରା ଓଡ଼ିଶାଟି କାଲି ନିନ୍ଦା ହେଲା, ଆନ୍ତର୍ଜାତୀୟ ସ୍ତରରେ ଦେଶରେ ନିନ୍ଦିତ ହେଲା, କ୍ରୀଡ଼ାପ୍ରେମୀମାନଙ୍କ କ୍ଷୋଭ ହେଲା। କଥା ହେଉଛି କାଲି ଯେହେତୁ ଭାରତ ତା'ର ବିଜୟୀ ହେଲା ଏବଂ ରୋହିତ ଶର୍ମା ତାଙ୍କର ଫର୍ମ ଫେରି ଆସିଲେ, 100 ସେଞ୍ଚୁରୀ ବାଡ଼େଇଲେ ଏବଂ ଭାରତ ଇଂଲଣ୍ଡଠୁ ବିଜୟୀ ହେଲା, ଏ ଘଟଣା ଗୁଡ଼ିକ ପରେ କାଲି କ୍ରୀଡ଼ାକର୍ମୀମାନେ ଖୁସି ଅଛନ୍ତି। କିନ୍ତୁ କ୍ରୀଡ଼ାପ୍ରେମୀମାନେ ମନ ଦୁଃଖ ହେଇଗଲା 15ରୁ 22 ମିନିଟ୍ କରେ, କାହିଁକିନା ରାତି ଡେ ନାଇଟ୍ ଖେଳ ଭିତରେ ମୁଖ୍ୟତଃ ସେଥିରେ ଫ୍ଲଡ଼ ଲାଇଟ୍ଟି, ଆଉ କିଛି ବ୍ୟବସ୍ଥା ଥାଉ କି ନଥାଉ, ଫ୍ଲଡ଼ ଲାଇଟ୍ ଆଗ ସଜଡ଼ା ହେଇକି ଥିବା ଦରକାର। ଫ୍ଲଡ଼ ଲାଇଟ୍ର ୟା ପୂର୍ବରୁ 4 ଦିନ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ ବାରବାଟୀ ଷ୍ଟାଡ଼ିୟମ୍ ତଦାରଖ କରିବାକୁ। ତଦାରଖ ଅପେକ୍ଷା ଏବଂ ସେଠି ଯେଉଁ ମୌଜ ମଜଲିସ ଖେଳ ଅପେକ୍ଷା ଏ ତାଗିଦ କରିଥାନ୍ତେ, ପ୍ରତ୍ୟେକ ବିଭାଗ ଗୁଡ଼ିକ ତାଗିଦ କରିଥାନ୍ତେ, ତାହେଲେ ମୁଁ ଭାବୁଛି କାଲି ଏଇ ଅବ୍ୟବସ୍ଥା ହେଇନଥାନ୍ତା, କ୍ରୀଡ଼ାପ୍ରେମୀମାନଙ୍କର ମନଦୁଃଖ ହେଇନଥାନ୍ତା, କ୍ରୀଡ଼ାପ୍ରେମୀମାନଙ୍କର କ୍ଷୋଭ ହେଇନଥାନ୍ତା। ତେଣୁକରି ଘଟଣା ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନ୍ ଓଡ଼ିଶାରେ ଦୀର୍ଘ ବର୍ଷ ହେଲା ଗୋଟେ ପରିବାର ହାତରେ, ବ୍ୟକ୍ତିକୈନ୍ଦ୍ରିକ ହାତରେ, ଜଣଙ୍କର ନିଜର ସମ୍ପତ୍ତି ଭଳିଆ ମାଡ଼ି ବସିଛନ୍ତି।
କିଏ ପରିବାର?
ଆଶୀର୍ବାଦ ବେହେରା ସମ୍ପାଦକ ଥିଲେ, ତାଙ୍କ ପୁଅ ଏବେ ହେଇଛନ୍ତି ସଞ୍ଜୟ ବେହେରା ସମ୍ପାଦକ। ୟା ପରେ ତାଙ୍କ ନାତି ହେବେ ବୋଲିଆ କଟକରେ ଚର୍ଚ୍ଚା ହେଉଛି ଯେ ତାଙ୍କ ନାତି କୁଆଡ଼େ ସମ୍ପାଦକ ହେବେ କ୍ରିକେଟ ଖେଳର। ଏଇ ଯେଉଁ ଓଡ଼ିଶା କ୍ରିକେଟ ଆସୋସିଏସନ୍, ତା ନାତି କୁଆଡ଼େ ସମ୍ପାଦକ ହେବେ ଦୀର୍ଘ ଦିନ।
କିନ୍ତୁ ଓସିଏକୁ ଯାହାହେଲେ ସରକାର ମ୍ୟାନେଜ କରିବା କଥା, ସରକାରଙ୍କୁ ଦୋଷ।
ନାଇଁ, ଖେଳ ବିଷୟରେ ଆପଣ ତ ଜ୍ଞାନ ନାହିଁ। ଖେଳ ଗୁଡ଼ିକ ପ୍ରତ୍ୟେକ ବାସ୍କେଟବଲ୍ ସଂଘ ଅଛି, ଅଲମ୍ପିକରେ ହକି ସଂଘ ଅଛି, ଏ କ୍ରୀଡ଼ା ଗୁଡ଼ିକ ସଂଘ ଦାୟିତ୍ୱ ଦିଆଯାଏ। ସରକାର ତାକୁ ତାଗିଦ କରିବେ, ସରକାର ତାକୁ ତଦାରଖ କରିବେ, ସରକାର ତାକୁ ସପୋର୍ଟିଂ ଦେବେ। BCCI ଖେଳ କରୁଛି, ଖେଳ ଭାରତ ସରକାର କରୁନାହାନ୍ତି। ତେଣୁ ଘଟଣା ଗୁଡ଼ିକ ଆପଣ ବୁଝନ୍ତୁ, ଜାଣନ୍ତୁ। ଓଡ଼ିଶା କ୍ରିକେଟ ଆସୋସିଏସନକୁ ଯେ ସରକାର ଠିକ୍ ଢଙ୍ଗରେ ଚଲେଇବେ ଏବଂ ଓଡ଼ିଶାର ଯେଉଁ କ୍ରୀଡ଼ା ପ୍ରେମୀମାନେ ଅଛନ୍ତି, ଯେଉଁ ପୂର୍ବତନ ଖେଳାଳିମାନେ ଅଛନ୍ତି, ରଞ୍ଜୀବ ବିଶ୍ୱାଳ, ଲଲିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆପଣଙ୍କର ଦେବାଶିଷ ମହାନ୍ତି, ଏମାନେ ଏବଂ ଏମାନଙ୍କ ଦାୟିତ୍ୱ ନେବା ଦରକାର। ନୂଆ ନୂଆ ଖେଳାଳି କେମିତି ତିଆରି କରିବୁ, ନୂଆ ନୂଆ ଯେଉଁ ଯୁବପିଢ଼ି ଆସୁଛନ୍ତି, ନୂଆ ଛାତ୍ର ପିଲା ଆସୁଛନ୍ତି, କେମିତି ଆମେ ତାଙ୍କୁ ନୂଆ ଖେଳାଳି ତିଆରି କରିବୁ ଓଡ଼ିଶାରେ? କାହିଁକିନା ସେମାନେ 20 ବର୍ଷ ତଳେ ନାଁ କରିଥିଲେ, ଏବେ ଆଉ କୌଣସି ନୂଆ 20, 10, 15 ବର୍ଷ ନୂଆ ଖେଳାଳି ଆଉ ସୃଷ୍ଟି ହେଉନାହାନ୍ତି। ନା ରଞ୍ଜିରେ ଖେଳୁଛନ୍ତି, ନା ବିନୁ ମଙ୍କଡ଼ରେ ଖେଳୁଛନ୍ତି, ନା ଆପଣଙ୍କର ଯେଉଁ ଦେଶ ସ୍ତରରେ ଖେଳୁଛନ୍ତି, ନା ଆନ୍ତର୍ଜାତୀୟ ସ୍ତରରେ କରୁ। ତେଣୁ ଏବେ ଏଇ ଯେଉଁ ପୁରୁଣା କ୍ରିକେଟ ପ୍ରେମୀମାନେ ଅଛନ୍ତି, ପୁରୁଣା କ୍ରିକେଟ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ସେମାନେ ସରକାରଙ୍କ ସହିତ ସମନ୍ୱୟ ରକ୍ଷା କରି ନୂଆ ଖେଳାଳି କେମିତି ତିଆରି ହେବେ, ଯେଉଁ ଯେଉଁ କ୍ରୀଡ଼ା ସଂଗଠନ ଗୁଡ଼ିକ କ୍ରୀଡ଼ା ଏକାଡେମୀ ସହିତ ଯୋଗାଯୋଗ କରି ନୂଆ ପିଲା ତିଆରି କରନ୍ତୁ। କାହିଁକିନା ଏଠି ଅବ୍ୟବସ୍ଥା ଯେଉଁ ହେଲା କାଲି ନିଜେ ନିନ୍ଦିତ ହେଲେ ସରକାର, ଓଡ଼ିଶା ନିନ୍ଦିତ ହେଲା। ଏବଂ ତାକୁ ସରକାର ଯଦି ଠିକ୍ ଢଙ୍ଗରେ ଓସିଆଟାକୁ ପରିଚାଳନା କରିବେ, ତାହେଲେ ମୁଁ ଭାବୁଛି ନୂଆ ନୂଆ କ୍ରୀଡ଼ା ଯେଉଁ ଆନ୍ତର୍ଜାତିକ ଖେଳ ବି ଏଠିକି ଆସିପାରିବ।
ଏଇ ରଞ୍ଜିତ ବିଶ୍ୱାଳ ଖେଳିଲା ବେଳକୁ ଏମିତି ଅବସ୍ଥା ହଉଥିଲା?
ଓସିଏ
ନାଇଁ, ଶୁଣନ୍ତୁ, ରଞ୍ଜୀବ ବିଶ୍ୱାଳ ଖେଳିବା ଅଲଗା, ନିଜେ ରଞ୍ଜୀବ ବିଶ୍ୱାଳ ପ୍ରେସିଡେଣ୍ଟ ବି ଥିଲେ। ଦୀର୍ଘ 5 ବର୍ଷ ପରେ, 4 ବର୍ଷ ପରେ ଗୋଟେ ଗୋଟେ ଆନ୍ତର୍ଜାତୀୟ ଖେଳ ଏଇ ଓଡ଼ିଶାକୁ ଆସେ। ଇଏ ସାଙ୍ଗେ ସାଙ୍ଗେ ଏଇ ପୁଣି BCCI ଯେ ଗୋଟେ ଖେଳ ଦେଇଦେବ ସେମିତି କିଛି ନାହିଁ। ୟା ପୂର୍ବରୁ ବି BCCI ଖେଳ ଦେଉନଥିଲା, ତାକୁ ପୁଣି ସରକାର ଯାଇ କନଭିନ୍ସ କଲେ ଏବଂ OCA ଯାଇ କନଭିନ୍ସ କଲା ପରେ ଆସିଲା। ଏଇନୁ ସରକାରଙ୍କ ଦାୟିତ୍ୱ, ସରକାର ଆଗ ଯେଉଁ କ୍ରୀଡ଼ାପ୍ରେମୀ, ଯେଉଁ ପୂର୍ବତନ ଖେଳାଳିମାନେ ଓଡ଼ିଶାରେ ଅଛନ୍ତି, ଯେଉଁମାନେ ଆନ୍ତର୍ଜାତୀୟ ଖେଳୁଥିଲେ ଏବଂ ରଞ୍ଜିରେ ଖେଳୁଛନ୍ତି, ଯେଉଁମାନେ ନାମକରା ଖେଳାଳିମାନେ, ସେମାନଙ୍କର ଏବେ ଦାୟିତ୍ୱ ନେବାର ଆବଶ୍ୟକତା ଅଛି। ସେମାନେ ଯେ ଦାୟିତ୍ୱ ନେବେ, ନୂଆ ନୂଆ ଖେଳ କେମିତି ହେବ ଏବଂ ବାରବାଟୀ ଷ୍ଟାଡ଼ିୟମ ସୁଦୃଢ଼ ଭାବରେ ସଠିକ୍ ଢଙ୍ଗରେ ପରିଚାଳନା ହେବ। କାହିଁକିନା ୟା ଦ୍ୱାରା କାଲି ଯେତେ ଖେଳ ଭଲ ହେଲେ ବି ଯେଉଁ 15-20 ମିନିଟ୍ର ହେଲା ବନ୍ଦ ହେଇଗଲା। କାଲି ଏ ଆନ୍ତର୍ଜାତିକ ଇଂଲଣ୍ଡର ଲୋକମାନେ ଦେଖୁଥିଲେ କାଲି ଗଣମାଧ୍ୟମରେ, ସେମାନେ କାଲି 20-22 ମିନିଟ୍ ଖେଳ ଦେଖିଦେଲେନି ଆଉ। ତେଣୁ ଏ ଘଟଣା ଗୁଡ଼ିକ ସରକାର ତାଙ୍କର ଠିକ୍ ଢଙ୍ଗରେ, ସରକାର କ୍ରୀଡ଼ା ବିଭାଗ ଏବଂ ସରକାର କାଲି କେଉଁମାନେ ଏଠି ଅବ୍ୟବସ୍ଥା କଲେ ତାଙ୍କୁ ନିଶ୍ଚିତ ଦଣ୍ଡ ଦିଅନ୍ତୁ। ଏହା ହିଁ କ୍ରୀଡ଼ା ପ୍ରେମୀମାନଙ୍କର ଅନୁରୋଧ।
ଏପରି ଅବ୍ୟବସ୍ଥା ହେଲେ ଆଉ ଓସିଏକୁ ମ୍ୟାଚ୍ ମିଳିବ ତ? ଅର୍ଥାତ
ସେ ତ ସନ୍ଧିହାନ ଭିତରେ ରହିଲା। ଶୁଣନ୍ତୁ, ସେଇ ଘଟଣା ଗୁଡ଼ିକ ଇଏ କାଲି ଯେଉଁ ଭାରତ ଇଂଲଣ୍ଡ ଖେଳ ଆସିଲା, ଇଏ 5 ବର୍ଷ ପରେ ଆସିଛି।
ଇଏ ରାତାରାତି ଆସିନି କି ଗୋଟେ ଦିନ ପରେ ଆସିନି କି ବର୍ଷ ପରେ ଆସିନି କି 2 ବର୍ଷ ପରେ ଆସିନି। ତେଣୁ ଏ ଘଟଣା ଗୁଡ଼ିକ ସରକାର ଯଦି କୋଅର୍ଡ଼ିନେସନ୍ ଗୋଟେ କରିବେ, ସରକାରଙ୍କ ସମସ୍ତ ପ୍ରକାର ଦାୟିତ୍ୱ ଅଛି, କିନ୍ତୁ ଖେଳ ଗୁଡ଼ିକ ଆସୋସିଏସନ୍ ଥ୍ରୁରେ ଖେଳେ। ଫୁଟବଲ ଖେଳ ହେଉ, କ୍ରିକେଟ ଖେଳ ହେଉ, ଆପଣ ଶୁଣ, କ୍ରିକେଟ ଖେଳ ହେଉ, ଫୁଟବଲ ଖେଳ ହେଉ, ହକି ଖେଳ ହେଉ, ବାସ୍କେଟବଲ୍ ହେଉ, ଟେନିସ୍ ଖେଳ ହେଉ, ଯାହା ଖେଳ ଅଛି ସଂଘ ମାଧ୍ୟମରେ ହୁଏ, ଆସୋସିଏସନ୍ ମାଧ୍ୟମରେ। ତେଣୁ ଆସୋସିଏସନ୍କୁ ସରକାର ଯଦି ତାଙ୍କର ଭଲସେ ଲଗାମ ଧରିପାରିବେ, ଭଲସେ ତାଗିଦ କରିପାରିବେ ଏବଂ ସଠିକ୍ ଢଙ୍ଗରେ ଖେଳକୁ ଆଉ ପ୍ରୋତ୍ସାହିତ କରିପାରିବେ, ତାହେଲେ ଖେଳ ଗୁଡ଼ିକ ଓଡ଼ିଶାର ଆନ୍ତର୍ଜାତିକ ଖେଳ ଠିକ୍ ଢଙ୍ଗରେ ହେବ ଏବଂ କ୍ରୀଡ଼ାପ୍ରେମୀମାନେ ଖୁସି ହେବେ।
ଆଚ୍ଛା ମାନସ ଭାଇ, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ 12,000 ଅଫଲାଇନ୍ ଟିକେଟ୍, 4,000 ଅନଲାଇନ୍ ଟିକେଟ୍ ବିକ୍ରି ହେଲା। ଯଦିଓ ଷ୍ଟାଡିୟମରେ କାପାସିଟି ହେଉଛି 45,000, ବାକି ତକ ଟିକେଟ୍ ଗଲା କୁଆଡ଼େ? ବାକି ପାଖାପାଖି 20,000,
ନାଇଁ, ଶୁଣନ୍ତୁ, ସେ ଟିକଟ ବିଷୟ ତ ମୁଁ ଟିକଟ ବିଷୟରେ ମୋର ଏତେ ଆଇଡ଼ିଆ ନାହିଁ କି ଜ୍ଞାନ ନାହିଁ। ଆପଣ ଟିକେ କଟକ ପଳାନ୍ତୁ, ସଞ୍ଜୟ ବେହେରାଙ୍କୁ ଦାୟିତ୍ୱ ନେବେ, କାହିଁକି କ'ଣ ବ୍ୟବସ୍ଥା ହେଇଛି ତାଙ୍କଠୁ ବୁଝିଲେ ଭଲ ହେବ।
ନା, ଆପଣଙ୍କୁ କ'ଣ ଲାଗୁଛି?
ନାଇଁ, ମୁଁ ଟିକଟ ବିଷୟରେ ମୋର ଆଇଡ଼ିଆ ନାହିଁ। ମୁଁ ଟିକଟ ବିଷୟରେ କେମିତି ଉତ୍ତର ଦେବି? ମୋ ଟିକଟ ବିଷୟରେ ଆଇଡ଼ିଆ ନାହିଁ।